ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ସକାଳୁ ତ ଯାହା ଭିଡ଼ିଓ କରିଥିଲି, ଏବେ ନାହିଁ ଏଣ୍ଡ କରିସାରିଲିଣି। ଆଉ ଏବେ ଟାଇମ୍ ହେଇଛି ଆସିକି 5:30 ହେଲାଣି ବୋଧେ। ମୁଁ ଗୋଟେ ମିନିଟ୍ କହୁଛି। ହଁ, 5:30 ହେଇଗଲାଣି। ତ ପୁଣି ଏବେଠୁ ଗୋଟେ ଭିଡ଼ିଓଟି ଆରମ୍ଭ କରୁଛି ଆଉ ଏବେଠୁ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଅଛି ଛାତ ଉପରେ, ମାନେ ଛାତ ଉପରକୁ ଆସିଥିଲି ଭିଡ଼ିଓଟି ଆରମ୍ଭ କରିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠି ଆରମ୍ଭ କରିବା। ଛାତ ଉପରେ ନଜାରା ଆପଣ ତ ଜାଣିଛନ୍ତି, ବହୁତ ହି ଭଲ ଲାଗେ ଛାତ ଉପରେ। ଆଉ ପାହାଡ଼ଟା ଦେଖାଯାଉନି, କାହିଁକିନା ସେପଟେ ଆମର ସୂର୍ଯ୍ୟ ଅସ୍ତ ହେଉଛନ୍ତି, ପଶ୍ଚିମ ପଟେ ଆମର ପାହାଡ଼। ତ ପାହାଡ଼ଟା ଦେଖାଯାଉନି ମୁଁ ବି। ଆଉ ଯେତେବେଳେ ଦେଖା ହେବ ନା, ଆଉ ଟିକେ ସୂର୍ଯ୍ୟ ଅସ୍ତ ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି ଯେ ପାହାଡ଼ କେମିତି ଦେଖାହେଉଛି। ମାନେ ମୁଁ କହିଥିଲି ନା, ପାହାଡ଼ ପାଖରେ ହିଁ ଆମ ଘର। ବହୁତ ହି ଭଲ ଲାଗେ ଏଠି। ଆଉ ଛାତ ଉପରେ କାହାକୁ ବୁଲିବା ପାଇଁ ଭଲ ଲାଗେନି? ମୋତେ ତ ବହୁତ ପସନ୍ଦ ଛାତ ଉପରେ ବୁଲିବା ପାଇଁ। ତ ଦେଖନ୍ତୁ, ଏଠି ଛାତ ଉପରେ ଆମର ସବୁ ହାଣ୍ଡି ଏକା ଏଠି ରଖାହେଇଛି। ଆଉ ଏଇଟା ଆମ ତାଳ ଗଛ, ସୁଜୁନା ଛୁଇଁ ଗଛ, ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ତଳକୁ ଆଉ ୟା ପରେ କ'ଣ ହେଉଛି କ'ଣ ନାହିଁ ସେଇଟା ବି ଆପଣଙ୍କୁ ଦେଖେଇବି।
ବାଟଟା ତପଲୁ ବସ ନା, ଗୋଟେ ସାଇଡ୍ ହେଇକି ବସ।
ଛୁଆ, ଏ ଛୁଆ, ଗୋଟେ ସାଇଡ଼୍ରେ ବସ୍, ବାବା ସେପଟେ ଯିବେ।
ଏପଟୁ ବସ, ଏପଟୁ ବସ। ଏ ଯିବା ଆସିବା କରିବେ ସବୁ।
ଏପଟକୁ ଆସ। ଚିତ୍ର କରିବ ବସି। ସେଟା କିଏ କହନି, କାହା ଚିତ୍ର କରିବୁ କହନି? ସେ କିଏ ଜାଣିଛୁ? ଚିହ୍ନିନୁ ନା?
ଆମ ବାଲେଶ୍ୱର ଲୋକ କିଏ ବଲେ? ବାଲେଶ୍ୱର ଲୋକ।
ଫକୀର ମୋହନ ସେନାପତି।
ତଳେ ଏଇ ତଳେ ଉଦା ଅଛି।
ନା, ସେ ତଳେ ପକେଇବନି। ହଁ, ବହି ପକେଇବନି ତଳେ।
ଆମ ବାଲେଶ୍ୱର ଲୋକ ନା ତପଲୁ?
ମା, ଏଇ ଚାଟ୍ ସିନା ଆମର ସେଠି ଗୁଜୁରାଟରେ ସିନା ମିଳନ୍ତା। ମୁଁ ଏଇ ଜିନିଷଟାକୁ ବଡ଼ ମିସ୍ କରେ ଲୋ।
ମଗର ଟିକେ ପାଣି ଆଣେ।
ଗୁଳା ଗୁଳା ପାମ୍ପଡ଼ି ପାମ୍ପଡ଼ି ଦେଇଛି ନା?
ହଁ, ପକେଇକି ଗୋଳେଇ ସାଙ୍ଗେ ସାଙ୍ଗେ ଭେଦିଯିବ ନା। କେତେ ପ୍ଲେଟ୍ ଆଣିଛ କି? ଏତେ କମ୍ କମ୍ ଦେଖାଯାଉଛି।
କାହିଁକି, ଠିକ୍ ଅଛି।
100 ଟଙ୍କାର 30 ଟଙ୍କା ନେଉଛି ପ୍ଲେଟ୍।
ଏବେ ସବୁ ଜିନିଷଟା ରେଟ୍ ହେଇଗଲାଣି ନା, ସେଇ ଅନୁସାରେ ଦେଉଛନ୍ତି।
କାକୁଡ଼ି 40 ଟଙ୍କା କଲା, 40 ଟଙ୍କା, 50 ଟଙ୍କା ଲେଖା।
ଗୁଳଉଥିବ ନା ତତେ ମୁଲୁ ପାଟିର ନାଳ ବାହାରି ଆସିଲାଣି।
ନାଇଲ, ତା ଯୋଉ ଉପରେ କାକୁଡ଼ି ଫାକୁଡ଼ିଟା ପକେଇ ଦେଇଥିଲା ନା।
ଏଇଟା ମିଶିକି
ପାମ୍ପଡ଼ି, ପାମ୍ପଡ଼ି ଚାଟ୍।
ପାମ୍ପୁଡ଼ି ନିଜ ଘର ବସି କରିପାରିବାନି।
ରାତିରେ ତରକାରୀ କିଛି ହବ।
ଓହୋ, କାହିଁ କମ୍ ଦେଖାଉଥିଲା? ଏଇଟା ପଡ଼ିନଥିଲା।
ହଁ।
ପରିବା ତରକାରୀ।
ଭାଇ ଟିଭି ଲଗେଇଲେ କି?
ଝିଅ 5ଟା।
ତମେ ସିରିଆଲ ଦେଖିବ?
କେଟା କନି?
କି ସେ ସିରିଆଲ?
ନଣନ୍ଦ ପୁଟୁଳି।
ବାବା, ମତେ କାହିଁକି ବାନ୍ତି ଉଠେଇଲାନି।
ତୁ ବୁଝିଲ ନା, ତୁ କହନି ସାର୍।
ଏଇ ଚାଟ୍ ଫାଟ୍ ଜିନିଷ ଗୁଡ଼ା ଖାଇବା ନାଗି ମୁଁ ସେତେ ବାଟରୁ ଆଇଛି ଯେ ଏଇ ଜିନିଷଟା ମୁଁ ଖାଇମି, ସେଠି ମିଳୁନି। ଦେଖିଲା ବେଳକୁ ମୋର ଏରିଆ ଏଇନେ ସବୁ ରଙ୍ଗ ହବ। ବାহ।
କେତେ ହେଲା?
ସକାଳୁ ଧାନ କୁଟା ଦେବି।
ହୁଁ, ଗୁଡ଼ା।
କାହା କାହା ପାଇଁ ବଢ଼ା ହଉଛୁ?
ନାଇଁ, ଛୁଆ ଖାଇବେ, ପାପୁଲୁ, ତପୁ, ବାପ।
ଗେଲି?
ଗେଲି ସେ ଉପରୁ ଆଇନି ଖାଇବ। ନେ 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 ନେ।
ଚାମଚ ଖୋଜିବେ।
ଚାମଚ ଅଛି ବାପା, ଚାମଚ ନେ ଆନି।
ମାଲୋ।
ନେ।
ପନିର ତରକାରୀ।
ଏ ନା ବାବା।
ପନିର ଦେଖାଯାଉଛି।
ଏଟା ଚାଟ୍, ପନିର ତରକାରୀ ନୁହେଁ।
ଖାଇଛ ବୋଲିକି ପନିର ଦେଖାଯାଉଛି। ସେଇଠି ସେଇଠି ତଳକୁ ଗଳି ପଡିଥିବ।
ପାଇଛି ଗୋଟେ।
ଗୋଟେ ପ୍ଲାଷ୍ଟିକ ମଗ ଫଗ ନା ଗ୍ଲାସ୍ ଫ୍ଲାସ୍ ଚାମଚଟା ଭରିକି ଗୋଟେ ଜାଗାରେ କରିଦେବ ଫ୍ରିଜ୍ ଉପରେ।
ଏଇଠି ଅଛି ରହିବ ନା, ବୋଉ ଆଣିଥିଲା ନୁଗୁରା କାମ ଫ୍ରିଜରେ ଥିବ ଚାମଚ ଦେଖି।
ଗେଲି ମା, ସେଟା ରଖ ରଖ, ସାମ୍ନାକୁ ରଖ ରଖ। ଆଉ ମୋ ଗେଲିକି ମୁଁ ଦେଇଥିଲି ଗୋଟେ ବେଲଣା ଚକି ଆଉ ବାଡ଼ି ତା ସାଇଜ୍ର। ସିଏ ପୁରୀ ତିଆରି କରୁଛୁ। ପୁରୀ ନା ରୁଟି ଲୋ? ଏଟା ପୁରୀ ଲୋ ମା ଲୋ, ମୁଁ ମରି ଯାଉଥାଏ। କି ସୁନ୍ଦର ସୁନ୍ଦର ସେ କରୁଛୁ ଦେଖ। ତୁ କର କର।
ଏତେ ଆଜି ଖୁସି ତ ଗେଲି, ଆଜି ବହୁତ ଖୁସି ନାଇଁ?
ମା ସକାଳେ ଫୋନ କରିଥିଲେ ନା, ବାସନ ଷ୍ଟାଣ୍ଡ ଫିଟିଂ କରିଥିଲି, କଥା ହେଇପାରିଲିନି। ସେଇଥିପାଇଁ ଫୋନ କରିଥିଲି। କିସ କରୁଥିଲି?
ହଁ, ଉଠ। ଚାଲ ଦେଖ।
ପଟି ମାଟା ମୋର କେଡ଼େ ସୁନ୍ଦର ରୁଟି ପୁରୀ କରିଦଉଛୁ, ଦେଖିଛ ନା? ସେ କେଡ଼େ ସୁନ୍ଦର ଥାପକିନି ରଖିଦଉଛୁ ଏ ହାତକୁ ନେଇକି। ଲୋ ମା, ଶାଶୁ ଘରକୁ ଗଲେ ଏ ଗେଲି ମାଟା ମୋର କଥା ଜମା ଶୁଣିବନି। ସବୁ କାମ ତ ଶିଖିଛି ନିଏ ନା। ଟିକେ ଅନାନି ମତେ, ଅନା ମତେ ଟିକେ।
ସେ ଅଟା କୋଉଠୁ ଆଣିଲେ?
ଆଉ କେତେଟା ହବ?
ଆଉ ଗୋଟେ।
ଆଉ ଗୋଟେ ହବ। ହଉ, ବେଲ ବେଲ ବେଲ, ମୁଁ ଦେଖଉଛି ବେଲ। କେରେ ବେଲୁଛୁ ଦେଖି। ଏଇ ଲୋ, ଏଇ ବେଲ ଦେଲା। ଟିକେ ଗୁଣ୍ଡ ଦେ, ଯୋଡ଼ି ହଉଛୁ ସେଇନ। ଗୁଣ୍ଡ ବେଶୀ ବେଶିକା ଟିକେ ଦେ, ଅଟା ଗୁଣ୍ଡ।
ଆମର ତ ଅଛି, ମୁଁ ବାଡ଼ା କରିଦେବ।
ଦିଦି, ଟିଭିର ସାଉଣ୍ଡ କମେଇ ଦିଅନି ଟିକେ। ବେଶୀ ବେଶିକା ଗୁଣ୍ଡ ଦେଇକି ବେଲ ଦେ, ଦେନ୍ ଆଉ ଜଡ଼ିବନି, ହେଲା?
ରୁଟି ବେଲୁଛୁ।
ହଁ, କେଡ଼େ ସୁନ୍ଦର ବେଲ ଦଉଛୁ। ମୋ ମାଟା ସବୁ ଶିଖିଗଲାଣି।
ଦେଇକି ତ କାକି କୋଉ 10 କିଲୋ ଅଟା ଦେଇଦିଅ।
ଏଠି କିସ ହଉଛୁ ଲୋ ମା? ବୋଉ ଚୁଲି ଲଗେଇଦେଲା। ହାଇ ଦେଖ, ଫୁଙ୍କିକି ଲଗେଇଦେଲା ଚୁଲି। ଆମ ଛୁଆ ଜଳିଲା ଚୁଲି। ଆଉ
ତ ନିଜେ ଶିଖେଇଛ।
ଗେଲି, କିସ ପିଆ ହଉଛି କି ସକାଳୁ ସକାଳୁ?
କାଢା।
ଆଉ ଏଇ ପିଉଛୁ ଯାହା। ଏଇ ଭାଇ ନା କହିଲା, ମୁଁ ତ ପିଉନି, ଏଇ ପିଉଛୁ।
ବାପା ଧୁଆ ହବ, କାଶ ହବ। ଦେଟା ଦେନି କି?
ଚୁଲି ଫୁଙ୍କୁଛି, ଫୁଙ୍କିକି ଲଗେଇଦବୁ, ତୁ ଚା ବନେଇବୁ। ଲୋ ବାପରେ! ନା ନା, ଏତେ ଦିଆସିଲି ଲଗାଅନି, ସରିଯିବ।
ଆଉ ଦିଆସିଲି ଆଣିନଥିବ ଦେ।
ଗୋଟେ ଗୋଟେ ଗୋଟେ।
ଗୋଟେ ଗୋଟେ।
ଉପରକୁ ଦେ।
ପବନ ଦଉନି।
ପବନ ଦଉଛୁ, ହଁ।
ଚୁଲି ଭିତରେ ଦେ।
ଏରା କଟି ଆସି ଧରିବୁ।
ଲାଗିଲା? ହଁ, ଲଗେଇଦେଲା ବୋଉ। ପୁଣି ଦିଆସିଲି ମାରିକି ଚୁଲି ଲଗେଇଦେଲା। ଏଇ କାମ ସବୁ ଚାଲିଛି ନା ସକାଳୁ ସକାଳୁ?
ହାତ ସେକା।
ହାତ ସେକୁଛୁ ଚୁଲି ଜାଳିକିନା? ଚାହା ପିଇ ସାରିଲୁନି?
କଣ ହେଲା? ବେଶୀ ବି ତ ନିଆଁ ଲାଗିନି, ତାକୁ କଣ?
ଅଜା ଟିକେ ପିଇଦେବେ।
ସେ ପିଇଛି ପା, ଆଉ ଦିଅନି ତାକୁ, ଟିକେ ପିଇଥାଉ। ତାକୁ ନା ଚୁଲିଟା ଫୁଙ୍କି ତ ମଜା ନାଗୁଛୁ, ସେଇଥିପାଇଁ ସେ ଫୁଙ୍କି ହଉଛୁ ଚୁଲିଟାକୁ।
ଲିଭୁଛୁ। ନିଆଁ ବଢିବ।
ହଉ, ତମର ଚୁଲି ଜାଳୁଥାଅ, ଚା ପିଉଥାଅ। କଥା ଲୋ। ଭାଇ, ଏଇ ଅନା, ଭାଇ ସିଆଡ଼ୁ ଆଇଲେ ପାଇଖାନାରୁ। ବାପା ଏଠି କାଠ ରଖି ଦେଇକି ଗଲେ, ଭାଇ ସିଆଡ଼ୁ ପାଇଖାନାରୁ ଆଇଲେ। ଆଜି ହେଉଛି ବୁଧବାର, ତ ଏବେ ମୋର ସକାଳର ଗାଧୁଆ ପାଧୁଆ ସରିଯାଇଛି। ତ ଏବେ ମୁଁ ଯାଉଛି ତଳକୁ। ତ ଚାଲନ୍ତୁ ତଳକୁ ଯିବା ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଦିଦି କରୁଛନ୍ତି ପାସ୍ତା। ଆଉ କିସ କରିବା, ଆମର ଘର କାମ ଚାଲିଛି, ସେଥିପାଇଁ ଆମର ସେମିତି ଆଡ଼ଜଷ୍ଟ କରିନେବା। ନା, ଅନ୍ଧାରିଆ ନା କି ସବୁ ପାସ୍ତାର କଲର୍ ଭଲ ଆସିଛି ନା ଆଉ। ନିଏ ନା ପାପୁଲୁ। ଇ ବାବା, ଇଏ କିଏ ଗାମୁଛା ପିନ୍ଧା ବାବା? ଆମର ରୋଷେଇ ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆମର ବାହାରେ ରୋଷେଇ ହେଉଛୁ। ଟାଇଲି ବସିଯାଇଛି, କିନ୍ତୁ ଗ୍ରାନାଇଟ୍ ଏକା ବସିନି। ଏଠି ଗ୍ରାନାଇଟ୍ ବସିବ। ଆଉ ବାସନ ଷ୍ଟାଣ୍ଡଟା ଯେଉଁ ଆଣିକି ଫିଟିଂ କରିଥିଲେ, ଏଇଠି ରଖାହେଇଛି। ଏଠି ବେସିନ୍ ଲାଗିବ।
ଏଇଠି ଗୋଟେ ଥାକ, ସବୁଆଡ଼େ ଟାଇଲ୍ ବସିଯାଇଛି, ଖାଲି ତଳେ ଆଉ ଗ୍ରାନାଇଟ୍ ପଡ଼ିବ ଏଇଠି ଉପରେ ସ୍ଲାବ୍ ଉପରେ। ସେଇଥିପାଇଁ ଆମର ବାହାରେ ରୋଷେଇ ଚାଲିଛି। ବଡ଼ ହିନସ୍ତା ଏବେ ହେଉଛେ। ଆଉ ଦିଦିଙ୍କ ରୁମ୍ଟା ବି ପଡ଼ିଛି। ବେ, କବାଟ ଦେଇ ଦେଇଛୁ ନା? ହଉ, ତାର ଥା। ପିନ୍ଧି ସାରିଲୁନି? ଖୋଲ ଖୋଲ। ଲାଇଟ୍ ଦିଆହେଇଛି ନା? ଲାଇଟ୍ ଦେ, ଲାଇଟ୍ ଦେ।
ଲାଇଟ୍ ପଡୁଛି ନା?
ଆଉ ଖାଲି ଦିଦିଙ୍କ ରୁମ୍ଟା ଟାଇଲ୍ ପଡ଼ିଛି।
ଏ ଗେଲି।
ତାଙ୍କର ଏଇ ଥାକଟା ଟାଇଲ୍ ପଡ଼ିଛି ଆଉ ତଳେ ଫ୍ଲୋର ଟାଇଲ୍ ପଡ଼ିଛି। ଆଉ ଘର କାମ କିଛି ହେଇନି, ଧୀରେ ଧୀରେ ହବ। ଅଳ୍ପ ବହୁତ ହେଇକି କାମ ଚାଲିଛି। ସେଥିପାଇଁ ଏମିତି ଏଇଠି ବାହାରେ ରୋଷେଇ ଚାଲିଛି ଏଇଠି କିଛି ଦିନ ହବ।
ପ୍ୟାକେଟ୍ କାହାକୁ ଦେଇଦେଲ?
ଜାଣିନି।
ପରା।
ପାସ୍ତା ଭଲ ଲାଗୁଛି ନା? ଭଲ ଲାଗୁଛି?
ମିଠା ହେଇଛି।
ଆଉ ଖାଇବୁନି କାହିଁ କହୁଥିଲୁ? ମୁଁ ପାସ୍ତା ଖାଇମିନି, ମୁଁ ଖାଇମିନି କାହିଁ କହୁଥିଲୁ?
ମାମା, ମାମା।
ହୁଁ।
ଏ ଚାମଚଟା ମତେ ଛୋଟ ଲାଗୁଛି।
ସେ ଛୋଟ ବଡ଼ କିଛି ନାହିଁ, ଚାମଚ ତ ଚାମଚ, ଚାମଚର ପୁଣି ଛୋଟ ଗୋଟେ, ବଡ଼ ଗୋଟେ।
ଏଟା
ଟେଷ୍ଟି ଟେଷ୍ଟି ପାସ୍ତା। ହେଁ।
ପାଣି ପାଣି ପାଣି।
ତୋତେ ପୋଡୁଛି ନା? ଏଠି ଲଙ୍କା ଫଙ୍କା ଏତେ ପଡ଼ିନି ତ ପୋଡ଼ିଲା କେରକ?
ମତେ ଲାଗୁଛି।
ଏଇ।
ଗେଲି।
ଖାଲି ତ ପାଣି ପିଇଲୁ, ଆଉ ଖାଇବୁ କେତେବେଳେ?
ଗେଲି ଝିଅ ଗୁଡ଼ା ସୁଟ୍ କରୁଛ।
ହଁ, ଆଙ୍କର ଆଙ୍କର।
ଯେ ରାଗ ବି ସହିପାରିବନି।
ତୁ ତ ସହୁଛୁ ନା, ତୁ ଖା।
ଏ।
ହୁଁ। କ'ଣ ଖାଇତେ ଦବ ନା କିସ? କିଛି ଆଣିଛ କି? ଖାଇତେ ଦବା ନା କି? ଦିଅ।
ମତେ ଦବ।
ଘର ଭିତରକୁ ନେଇଯାଉଛ? ହଁ, ଖାଇଦେବି ନା ସବୁ?
ଖାଇଦିଅ।
ହେଁ, ଆଉ କିସ, ଆଉ କିସ? ଏଇଟା
ତମର।
ଖାଲି ଆମର? ଖାଇଦେମି ତ ସତର?
ଖାଇଦିଅ।
ଦିଦି, ରିଙ୍କି ଆଣିଛନ୍ତି ବେଲେ ମନାଗି, ମୁଁ ଖାଇଦେନି। ଏ।
ମିଠା ମିଠା ଉଠିଲେ ନା ଫଟୋ।
ଏବେ ମୁଁ ଉପରକୁ ଆସିଛି, ଭାତ ପାଇଁ ଚାଉଳ ନେବି। ଆମର ଚାଉଳ ଯେଉଁ ପାଛୁଡ଼ା ହେଇଥିଲା ଏଇଠି ଅଛି। ଦେଖନ୍ତୁ, ଏଇଠି ଚାଉଳ ଅଛି, ମାପିକି ନେଇଯିବି। ଆଜି ଆମର ହବ ବୁଧବାର, ଆଜି ଆମର ହବ ଚିକେନ୍। ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମୁଁ ଚାଉଳ ନେଇକି ଗଲେ ଚାଉଳ ଧୋଇକି ଭାତ ବସା ହେବ ଚୁଲିର। ଆଉ ଚିକେନ୍ ଚୁଲିରେ ହେବ କି ଗ୍ୟାସ୍ରେ ହେବ ଜାଣିନି। ଚାଲନ୍ତୁ, ମୁଁ ଯାଏ ଚାଉଳ ଧୋଇଦେବା। ଦେଖି ଦେଖି, ଏଠି ଟିକେ ଆସନି ଦି ଜଣ ଯାକ। ଗେଲୁ ବି, ତୁମେ ତ ମୋ ଆଡ଼କୁ ଭିଡ଼ି ଆଇଲ, ଟିକେ ଦୁରିଆର ଠିଆ ହଉନ।
ତ ମାସ୍କ ଖୋଲୁ ତ ମୁହଁଟା ତ ଦେଖି ଚିହ୍ନି ହବ।
ଇସ୍, ହଁ, ଚିହ୍ନି ହବ, ଗେଲୁ ବୋଲି ଚିହ୍ନି ହବନି ନା?
ମାସ୍କ ଖୋଲ।
ହଁ।
ମାସ୍କଟା ତୋଳା ଟିକେ।
ଯାଅ ଯାଅ, ଟାଇମ୍ ହେଇଗଲାଣି, ଟାଟା ବାଇ ବାଇ, ଯାଅ।
ଟାଟା ଟାଟା।
ଇସ୍। ଆଉ ଜଣେ, ସେମାନେ ସ୍କୁଲ ପଳଉଛନ୍ତି, ସେ ଗର୍ଜନ ଛାଡୁଛୁ।
ସେ ପରା କହୁଛୁ।
କିଏ ତା ନେଇଗଲ।
କହୁଛୁ।
ବୁଢ
ନା, ସେମାନେ ଗାଡ଼ିରେ ତିନିଟା ଛୁଆ ଯିବେ, କେର ଇଏ ଯିବ? ଏ ଖାଲି ଖାଲି କାହିଁ ଯିବ ସେଠିକି? ଗେଲୁ,